ଯଦି ନିଶ ରଖିବାର ଅଛି, ତାହେଲେ ଦାଢ଼ି ବି ରଖିବାର ଅଛି। ନିଶ ଦାଢ଼ି ଦୁଇଟା ଯାକ ବଢ଼ିଛି, ଠିକ୍ ଅଛି। ଯଦି ଦାଢ଼ି କଟା ହେଇଛି, ତାହେଲେ ନିଶ ମଧ୍ୟ କଟା ହେବାର ଅଛି। ତ ଦାଢ଼ି ଖିଅର ହେଇ କେବଳ ନିଶ ରଖିବା ଗୋଟେ ଅସାମାଜିକ କାର୍ଯ୍ୟ, ଗୋଟେ ଗର୍ହିତ କାର୍ଯ୍ୟ ରୂପେ ସେ ସମୟରେ ବିବେଚିତ ହେଉଥିଲା। ତ ସତ୍ୟବାଦୀର ଶିକ୍ଷକ ନୀଳକଣ୍ଠ ଆଉ କେତେଜଣ ଯୁବକ, ନୀଳକଣ୍ଠ ଦାସ, ଆମର ପୂଜ୍ୟ ନୀଳକଣ୍ଠ ଦାସ ଆଉ କେତେଜଣ ଯୁବକ, ସେମାନେ କ'ଣ କଲେ? ନିଶ ରଖିଲେ। ତ ସତ୍ୟବାଦୀର ଛାତ୍ରାବାସରେ ଯେତେବେଳେ ପଙ୍କ୍ତି ଭୋଜନ ହେଲା, ସେତେବେଳେ ସମସ୍ତେ ମିଶି ଖାଇଲେ। ସେଇଟା ତ ଉଚିତ କଥା, ସେଇଟା ସମସ୍ତେ ମିଶି କଲେ। ତ ସମାଜ ସଂସ୍କାର ଆଉ ଅନ୍ୟାନ୍ୟ ଦିଗରେ ପ୍ରଧାନ ଶିକ୍ଷକ ନୀଳକଣ୍ଠ ଆଉ ଅନ୍ୟ ଶିକ୍ଷକମାନେ ଗୋଟେ ବୈପ୍ଳବିକ ଭୂମିକା ନେଲେ। ତ ନୀଳକଣ୍ଠଙ୍କର ଯିଏ ବାପା, ପୁଅର ସମାଜ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ବ୍ରାହ୍ମଣ ସମାଜର ଶଙ୍ଖୁଡ଼ି ସଭାରୁ ଉଠାଇ ଦିଆଗଲା। ସତ୍ୟବାଦୀରେ ସମାଜ ଦ୍ରୋହମୂଳକ କାର୍ଯ୍ୟ କରାଯାଉଛି ବୋଲି ଲୋକଙ୍କ ଧାରଣା ହେଲା। ତ ଏହି ବିପ୍ଳବାତ୍ମକ କ୍ରିୟାକୁ ନିଶ ଆନ୍ଦୋଳନ ବୋଲି କୁହାହେଲା। ତ ସେତେବେଳକୁ ନୀଳକଣ୍ଠଙ୍କର ମୋ ନିଶ ପ୍ରବନ୍ଧ ବିଶ୍ୱନାଥ କରଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ କେବେ ପ୍ରକାଶିତ ହେଇଥିଲା ନା 1911 ସେପ୍ଟେମ୍ବର ଡିସେମ୍ବର ସଂଖ୍ୟାରେ ପ୍ରକାଶିତ ହେଇଥିଲା।